ମାଟା କେମିତି ବଙ୍କା? ମା ଶବ୍ଦଟା ବଙ୍କା, ଗୋଡ଼ ହାତ ବଙ୍କା କଣ? ଶବ୍ଦଟା ବଙ୍କା ନୁହେଁ, ମା ଶବ୍ଦଟା ବଙ୍କା କି?
ବାପା ମା।
ମା ଶବ୍ଦଠୁ ଭଳି ଆଉ ଶବ୍ଦ ନାହିଁ।
ବୁଢ଼ା ବାପା ମଲା ଆସି ପିଲା ନୁହଁ ଆଉ କଣ ସେତେବେଳେ।
ସେତିକି ଖାଇବ, ଏଇଟା ଫୁଲିଲାଣି।
ହଁ।
ଥଣ୍ଡା ହେଲାଣି।
ସେତେବେଳେ ଆଜିକାଲି ଯୋଉ ବେଗେ ବାହା କରିଦଉଛନ୍ତି ବୋଲି ବାହାଘର ଆଉ ଧଡ଼ିଆରେ ସୁକାନ୍ତିର ପିଲା ହେଇଥିଲେ ଛୋଟିଆ। ରାତିରେ ସେ ମଲେ। ଏ ସମସ୍ତେ ପୁଅ ଝିଅ ଦିଟାକୁ ଗୋଟେ ଘରେ ଶୁଆଇ ଦେଇକି ମୋତେ କହିଲେ, ତୁ ଏଇଠି ଜଗିଥା। ଦାଣ୍ଡରୁ ବାରି ଯାକେ ବଖରେ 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 ଘର ସମସ୍ତଙ୍କର। ମୋ ବୁଢ଼ା ବାପା ଘରଟା ନିକା ଶେଷକୁ ବାରିପଟକୁ, ଆଉ ମଝିରେ ଅଗଣା ଖଣ୍ଡେ ଅଛି। ଏପଟ ଘରଟାରେ କକା ଘର, ଆରପଟ ଘରଟାରେ ଆମର। ଏମିତି ଶୁଆ। ଆଗଟା ଜେଠେଇ ମାର। ସେ ବୋଇଲି, ତମେ ସବୁ ଦେଖିବ, ମୁଁ ପିଲା ଜଗିକି ବସିବି, ତମେ ଯିବ ଦେଖିବ, କାନ୍ଦିବ, ଶ୍ୱଶୁର ମରିଯିବ।
ଶ୍ୱଶୁରକୁ ବାହୁନି ବାହୁନି କାନ୍ଦିବ ବସିକି।
ମୁଁ ଏଠି ଜଗିକି ବସିବି।